ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ବିମାନ ବନ୍ଦରରୁ ଆପଣଙ୍କ ସାମ୍ନାରେ ରଖିଛୁ। ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 3 ଦିନିଆ ଗସ୍ତରେ ଆସିଛନ୍ତି ସେ। ଇଏ ସିଧାସଳଖ ଦୃଶ୍ୟ ଆପଣମାନଙ୍କ ଟିଭି ପର୍ଦ୍ଦାରେ ରହିଛି, ଏକ୍ସକ୍ଲୁସିଭ ଦୃଶ୍ୟ। ଯାହା ପୂର୍ବରୁ କାର୍ଯ୍ୟସୂଚୀ ରହିଥିଲା ଯେ ଏ 3 ଦିନିଆ ଗସ୍ତ ଭିତରେ ପହଞ୍ଚିବା ପରେ ସିଧାସଳଖ ସେ ପୁରୀ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏବେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ଯେଉଁଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ବିମାନ ବନ୍ଦରରେ ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ପହଞ୍ଚି ସାରିଛନ୍ତି। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ସେ। ପରେ ପୁରୀରୁ ବାହାରି କୋଣାର୍କ ଯିବେ। 28 ତାରିଖ ରବିବାର ଦିନ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି, ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସୋମବାର ଦିନ ବୁଥ ସ୍ତରୀୟ ଅଧିକାରୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ନିର୍ବାଚନ କମିଶନର। ଡିସେମ୍ବର 29 ତାରିଖ ସୋମବାର ଦିନ ଅପରାହ୍ନ 3ଟା ବେଳେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବୁଥ ସ୍ତରୀୟ ଅଧିକାରୀମାନଙ୍କ ସହିତ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ। ତେବେ ବୁଥ ସ୍ତରୀୟ ଅଧିକାରୀଙ୍କୁ ସମ୍ବୋଧନ କରିବେ ଏବଂ ସେ ରାତିରେ ଭୁବନେଶ୍ୱରରୁ ଫେରିଯିବାର ତଥ୍ୟ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଜ୍ଞାନେଶ କୁମାର ପହଞ୍ଚି ସାରିଛନ୍ତି ଏବଂ ଯାହା ପୂର୍ବରୁ ସୂଚୀ ରହିଥିଲା ଯେ ସିଧା ପୁରୀ ଯିବେ, ତା ରହିଛି ବର୍ତ୍ତମାନ ସମୟରେ ବି ନା ଏଥିରେ କିଛି ପରିବର୍ତ୍ତନ କରାଯାଇଛି?
କମିଶନର ଜ୍ଞାନେଶ କୁମାର ବିମାନ ବନ୍ଦରରୁ କିଛି ସମୟ ଭିତରେ ସେ ବାହାରିବେ। ଆଉ ଯାହା କାର୍ଯ୍ୟକ୍ରମ ରହିଛି ଯେ ଆଜି ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ସେଠାରୁ କୋଣାର୍କ ଗସ୍ତ କରିବେ। 3 ଦିନିଆ ଗସ୍ତରେ ବର୍ତ୍ତମାନ ଆସିଛନ୍ତି। 28 ତାରିଖରେ ରହିଛି କାର୍ଯ୍ୟକ୍ରମ ଯେ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି, ମୁକ୍ତେଶ୍ୱର ମନ୍ଦିର ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, 29 ତାରିଖ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯୋଉଟା କି ଶେଷ ଦିନ ରହିଛି। 29 ତାରିଖ ଅପରାହ୍ନରେ ଓୟୁଏଟିରେ ତାଙ୍କର ଏକ ବୈଠକ ରହିଛି। ବୁଥ ସ୍ତରୀୟ ଅଧିକାରୀ ମାନେ ଯୋଉ ଅଛନ୍ତି ତାଙ୍କ ସହିତ ଏକ ବୈଠକ ନେବେ। ସେ ବୈଠକର ଅଧ୍ୟକ୍ଷତା କରିବେ ଜ୍ଞାନେଶ କୁମାର। ମୁଖ୍ୟତଃ ରହିଛି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ସହିତ ରହୁଛି ଯୋଉ ଏସଆଇଆର ଯେ ଅନ୍ୟ ରାଜ୍ୟରେ ଲାଗୁ ହୋଇସାରିଛି, ବିହାରରେ ଲାଗୁ ହୋଇସାରିଛି, ବର୍ତ୍ତମାନ ପଶ୍ଚିମବଙ୍ଗ, ତାମିଲନାଡୁ ଏସବୁ ରାଜ୍ୟ ଗୁଡିକରେ କିଭଳି ଲାଗୁ ହବ ତା ଉପରେ କାର୍ଯ୍ୟକ୍ରମ ଚାଲିଛି। ତ ଓଡିଶାରେ ଏଇ ଏସଆଇଆର କୁ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ଆଲୋଚନା ହେଇପାରେ। ତା ସହିତ ଅନେକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଏଇ ଯୋଉ ବୈଠକ ରହିଛି ସେ ବୈଠକରେ ଆଲୋଚନା ହେଇପାରେ। ବୁଥ ସ୍ତରୀୟ ଯୋଉ ଅଧିକାରୀ ରହୁଛନ୍ତି, ବିଏଲଓ ମାନେ, ତାଙ୍କ ସହିତ ଆଲୋଚନା କରିବେ। ଅପରାହ୍ନ ବୈଠକ ରହିଛି ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ତ 3 ଦିନିଆ ଗସ୍ତ ସାରି ସେଇ ଏଇ ବୈଠକ ସାରି 29 ତାରିଖ ଦିନ ହିଁ ସେ ମାନେ ଫେରିଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ କିଛି ସମୟ ଭିତରେ ସେ ଏୟାରପୋର୍ଟରୁ ବାହାରକୁ ଆସିବେ, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚି ସାରିଲେଣି। ଅପେକ୍ଷା ରହିଛି ସେ ଯେତେବେଳେ ବାହାରକୁ ଆସୁଛନ୍ତି କଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଚଳିତ ବର୍ଷ ଆମେ ଦେଖିବା ଫେବୃଆରୀ ମାସରେ ଜ୍ଞାନେଶ କୁମାର ଦାୟିତ୍ୱ ନେଇଥିଲେ, ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଥିଲେ। ଆଉ ତାପରେ ପ୍ରଥମ ଥର ପାଇଁ ସେ ଓଡିଶାକୁ ଆସୁଛନ୍ତି। ଓଡିଶାର ତାଙ୍କର ଏଇଟା ପ୍ରଥମ ଗସ୍ତ। ଓଡିଶା ଆସିକି ସେ ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଅପେକ୍ଷା ରହିଛି କିଛି ସମୟ ଭିତରେ ସେ ବାହାରକୁ ଆସିବେ ଆଉ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ନିର୍ଦ୍ଧାରିତ ସମୟରେ ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ରହିଛି। ସ୍ୱସ୍ତିକା।
ଓକେ, ପୁରୀ ଯିବେ ସିଧାସଳଖ ଯାହା ଯେଉଁ କଥା କୁହାଯାଉଥିଲା, କିନ୍ତୁ ବଡ଼ କଥା ଶୁଭଲକ୍ଷ୍ମୀ ଯେ ବିମାନ ବନ୍ଦରରୁ ବାହାରକୁ ଆସିବା ପରେ ଗଣମାଧ୍ୟମ ସାମ୍ନାରେ କିଛି ପ୍ରତିକ୍ରିୟା ସେ ରଖିବେ କି? ଯେହେତୁ ପ୍ରଥମ ଥର ଓଡ଼ିଶା ଗସ୍ତ ତାଙ୍କର, ସେ ମୁହୂର୍ତ୍ତକୁ ବି ଅପେକ୍ଷା ରହିବ।
ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ସେଇ କାର୍ଯ୍ୟକ୍ରମ ସମାନ ରହିଛି ଯେ ସେ ଯେତେବେଳେ ଓଡିଶାକୁ ପ୍ରଥମ ଥର ପାଇଁ ଆସୁଛନ୍ତି ଦାୟିତ୍ୱ ନେବା ପରେ, ମୁଖ୍ୟ ନିର୍ବାଚନ କମିଶନର ଭାବେ ଦେଶର ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଆଜି ଓଡିଶା ଗସ୍ତରେ ଆସୁଛନ୍ତି। ତ ବିମାନ ବନ୍ଦରରୁ ଯେତେବେଳେ ବାହାରିବେ ତାଙ୍କର ପ୍ରତିକ୍ରିୟା ନିହାତି ଭାବେ ରଖିବେ ଯେ କଣ ତାଙ୍କର କଣ ଆଗାମୀ କାର୍ଯ୍ୟପନ୍ଥା କଣ ରହିବ, ବା ମୁଖ୍ୟତଃ ଯେମିତି ମୁଁ କହୁଥିଲି କି ଏସଆଇଆର ଲାଗୁ ନେଇକି ତା ଉପରେ କଣ ଯୋଜନା ରହିଛି ସେ ବାବଦରେ ମଧ୍ୟ ସେ କହିପାରନ୍ତି। ତ ଅପେକ୍ଷା ରହିଛି ସେ ଯେତେବେଳେ ଆସୁଛନ୍ତି କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିଛି।
ଓକେ, ଆଉ କେତେ ସମୟର ଅପେକ୍ଷା କୁହାଯାଇପାରେ ଶୁଭଲକ୍ଷ୍ମୀ? କାହିଁକିନା ଭିଡ଼ ଆମେ ଦେଖିବାକୁ ପାଉଛୁ ବିମାନ ବନ୍ଦରରେ, ସୁରକ୍ଷା କର୍ମୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି।
ନିହାତି ଭାବେ, କାରଣ ସୁରକ୍ଷା କର୍ମୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛନ୍ତି। ଯେତେବେଳେ ଜ୍ଞାନେଶ କୁମାର ବାହାରକୁ ବାହାରିବେ, ତାଙ୍କୁ ସ୍ୱତନ୍ତ୍ର ପାଇଲଟିଂରେ ତାଙ୍କୁ ନିଆଯିବ, କାରଣ ସେ ବିମାନ ବନ୍ଦରରୁ ସିଧାସଳଖ ପୁରୀ ଅଭିମୁଖେ ଗସ୍ତ କରିବେ ପୁରୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଗାଡି ସମ୍ପୂର୍ଣ୍ଣ ଯୋଉ ସୁରକ୍ଷା କର୍ମୀ ପ୍ରସ୍ତୁତ ରହିଛନ୍ତି, ପାଇଲଟ ଗାଡି ପ୍ରସ୍ତୁତ ରହିଛି। କିଛି ସମୟ ଭିତରେ ସେ ଆସିବେ। ଯେହେତୁ ବିମାନ ବନ୍ଦରରେ ତାଙ୍କର ସମୟ ଥିଲା 9ଟା ବେଳେ, ଠିକ 9ଟାରେ ହିଁ ବିମାନ ପହଞ୍ଚିଥିଲା ଆଉ ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, କିନ୍ତୁ ବାହାରକୁ ଆସିନାହାନ୍ତି। ବାହାରକୁ ଆସିବା ପରେ ହିଁ ସେ ସିଧାସଳଖ ଏଇଠୁ ହିଁ ପୁରୀ ଗସ୍ତ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବାହାରେ ସୁରକ୍ଷା ବଳ ଆପଣ ଦେଖୁଥିବେ କିଛି ସମୟ
ଏବଂ ସେ ଭିଜୁଆଲ ଆପଣଙ୍କ ମାଧ୍ୟମରେ ଆମେ ଦେଖି ମଧ୍ୟ ପାରୁଛୁ। ଶୁଭଲକ୍ଷ୍ମୀ, ଯୋଡ଼େଇ ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ପୁଣି ଆଲୋଚନାକୁ ଫେରିବୁ। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବିମାନ ବନ୍ଦରରୁ ବାହାରକୁ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଇଏ ଦୃଶ୍ୟ ଆପଣମାନଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ ରହିଛି। ଜ୍ଞାନେଶ କୁମାର ବାହାରକୁ ଆସି ସାରିଛନ୍ତି, ସିଧାସଳଖ ସେ ପୁରୀ ଅଭିମୁଖେ ବାହାରିବେ। ଏହାର ଭିତରେ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶା वासियों को मोर नमस्कार। मैं अपने परिवार के साथ उड़ीसा में जगन्नाथ जी के दर्शन करने के लिए, यहाँ की संस्कृति को समझने और देखने के लिए और साथ ही साथ हमारे चुनाव के आधार स्तंभ, the pillars of election process, booth level officers के साथ मीटिंग करने आया हूं। 2 से 3 दिन तक हम उड़ीसा में रहेंगे। जय भारत, जय हिंद।
ଆପଣମାନେ ଶୁଣିପାରୁଥିଲେ ଜ୍ଞାନେଶ କୁମାରଙ୍କର ପ୍ରତିକ୍ରିୟା। ପହଞ୍ଚିବା ପରେ ଗଣମାଧ୍ୟମ ସମ୍ମୁଖକୁ ଆସି ଜୟ ଜଗନ୍ନାଥ କହିଥିଲେ ଏବଂ 3 ଦିନିଆ ଗସ୍ତରେ ସେ ଆସିଛନ୍ତି ପରିବାର ସହିତ, ଏକଥା ସ୍ପଷ୍ଟ କରିଛନ୍ତି। ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେବେ ସିଧାସଳଖ ପୁରୀ ଯିବେ ସେ, ପୁରୀରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବିମାନ ବନ୍ଦରରୁ ବାହାରକୁ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଇଏ ଦୃଶ୍ୟ ଆପଣମାନଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ ରହିଛି। ଜ୍ଞାନେଶ କୁମାର ବାହାରକୁ ଆସି ସାରିଛନ୍ତି, ସିଧାସଳଖ ସେ ପୁରୀ ଅଭିମୁଖେ ବାହାରିବେ। ଏହାର ଭିତରେ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶା वासियों को मोर नमस्कार। मैं अपने परिवार के साथ उड़ीसा में जगन्नाथ जी के दर्शन करने के लिए, यहाँ की संस्कृति को समझने और देखने के लिए और साथ ही साथ हमारे चुनाव के आधार स्तंभ, the pillars of election process, booth level officers के साथ मीटिंग करने आया हूं। 2 से 3 दिन तक हम उड़ीसा में रहेंगे। जय भारत, जय हिंद।
ଆପଣମାନେ ଶୁଣିପାରୁଥିଲେ ଜ୍ଞାନେଶ କୁମାରଙ୍କର ପ୍ରତିକ୍ରିୟା। ପହଞ୍ଚିବା ପରେ ଗଣମାଧ୍ୟମ ସମ୍ମୁଖକୁ ଆସି ଜୟ ଜଗନ୍ନାଥ କହିଥିଲେ ଏବଂ 3 ଦିନିଆ ଗସ୍ତରେ ସେ ଆସିଛନ୍ତି ପରିବାର ସହିତ, ଏକଥା ସ୍ପଷ୍ଟ କରିଛନ୍ତି। ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେବେ ସିଧାସଳଖ ପୁରୀ ଯିବେ ସେ, ପୁରୀରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ।